ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ରାମନବମୀ ଦିନ ଏମିତି କି ଉପାୟ କଲେ ଘରେ ସୁଖ ଶାନ୍ତି ଏବଂ ଧନଧାନ୍ୟରେ ପୂରା ହେବ। ତେବେ ସେଇ ଉପାୟଟି ଜାଣିବା ପୂର୍ବରୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ରାମନବମୀ ସାରା ରାଜ୍ୟରେ ଏହି ପୂଜା ବହୁତ ନିଷ୍ଠାର ସହ କରାଯାଇଥାଏ ଏବଂ ଏହି ବର୍ଷ ଚୈତ୍ର ନବରାତ୍ରିରେ ଏହା ପଡ଼ିଥିବାରୁ ଏହି ଦିନଟି ଅତ୍ୟନ୍ତ ଶୁଭ ଅଟେ। ତେବେ ଏହି ଦିନରେ ଭଗବାନ ଶ୍ରୀରାମଙ୍କୁ ନିଷ୍ଠାର ସହ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ଖେଳିଯାଏ। ତେବେ ଆସନ୍ତୁ ଜାଣିନେବା ସେଦିନ ଆପଣ ଶ୍ରୀରାମଙ୍କୁ କିପରି ଭାବରେ ପୂଜା କରିବେ। ତେବେ ରାମନବମୀ ଦିନ ସକାଳୁ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ନିଅନ୍ତୁ ଏବଂ ପୂଜା ଘରକୁ ଯାଇ ଭଗବାନ ଶ୍ରୀରାମଙ୍କୁ ଶୁଦ୍ଧ ଜଳରେ ସଫା କରନ୍ତୁ। ଏହାପରେ ଭଗବାନଙ୍କୁ କୁକୁମ, ଚନ୍ଦନ, ହଳଦୀର ତିଳକ ଲଗାନ୍ତୁ। ତାପରେ ଭଗବାନଙ୍କୁ ଫୁଲ ଅର୍ପଣ କରି ସାମ୍ନାରେ ଏକ ଘିଅର ଦୀପଟେ ଜଳାଇ ଦିଅନ୍ତୁ। ତାପରେ ଅଗରବତୀ ଲଗାନ୍ତୁ, ଯାହାଦ୍ୱାରା ମନରେ ଏକ ପ୍ରକାର ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେବ ଏବଂ ଭଗବାନଙ୍କୁ କ୍ଷୀରର ଭୋଗ ଚଢ଼ାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଆପଣ ଯଦି ଏହି ଦିନରେ କିଛି ଦାନ କରୁଛନ୍ତି, ତାହେଲେ ବେଶ ଫଳ ମିଳିଥାଏ। ତେବେ ଚେଷ୍ଟା କରନ୍ତୁ କିଛି ଆବଶ୍ୟକ ଲୋକ ଏବଂ ଗରିବ ଲୋକଙ୍କୁ କିଛି ଦାନ କରିବା ପାଇଁ। ତେବେ ରାମନବମୀ ଦିନ ଆପଣ ଚେଷ୍ଟା କରନ୍ତୁ ଶ୍ରୀରାମଙ୍କର ମନ୍ଦିରକୁ ଯାଇ ତାଙ୍କୁ କିଛି ପ୍ରସାଦ ଚଢ଼ାଇବା ପାଇଁ। ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ। ଏବଂ ଯେହେତୁ ଚୈତ୍ର ନବରାତ୍ରି ଚାଲିଛି, ସେଦିନ ମା ଦୁର୍ଗାଙ୍କ ପାଖରେ ମଧ୍ୟ ଏକ ଦୀପ ଜାଳି ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ତେବେ ଏହିପରି ଭାବରେ ରାମନବମୀ ଦିନ ଆପଣ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତିର ବାତାବରଣ ଖେଳିଯାଏ ଏବଂ ଧନ ଧାନ୍ୟରେ କୌଣସି ଅଭାବ ରହେ ନାହିଁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଯେମିତି ହେଲେ ସେୟାର କରନ୍ତୁ।